ହେଉଛି ବହୁତ ଦୁଃଖ ଲାଗିବ। ତାପରେ ଯାତ୍ରା 20 ଫଟାଫଟ ପଢ଼ିବେ ଆଉ ବୁଝି ପାରିବେ। ଖାଲି ଖାଲି ଯାତ୍ରା 20ର ବାହାରନ୍ତୁ ଫଟାଫଟ। କଣ ଲେଖା ହେଇଛି? ଯିଏ ପାଇଲେ ପଢ ବାବୁ। ର, ମୁଁ କହିଦଉଛି।
20ର।
ହଁ, ପଢନ୍ତୁ ଆପଣମାନେ ଏ 8ରୁ 8।
ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର।
ବିଶ୍ରାମ ଦିନକୁ ପବିତ୍ର ରୂପେ ପାଳିବାକୁ ମନେ ପକାଅ, ଟୁ ରିମେମ୍ବର, ମନେ ପକାଅ। ତାପରେ ପଢ ବାବୁ।
6 ଦିନ ପରିଶ୍ରମ ଓ ଆପଣା ସବୁ କର୍ମ କରିବ।
6 ଦିନ କଣ କରିବ? ପରିଶ୍ରମ କରିବ। ନିଜର ଯାହା କିଛି କାର୍ଯ୍ୟ ଗୁଡାକ ଥିବ, ସେ କାର୍ଯ୍ୟକୁ କଣ କରିବ? ସମାପ୍ତି କରିବ। ତାପରେ?
ମାତ୍ର ସପ୍ତମ ଦିନ ତୁମ ସଦାପ୍ରଭୁ ପରମେଶ୍ୱରଙ୍କର ବିଶ୍ରାମ ଦିନ ଅଟେ।
ହଁ, ସେଇ ସପ୍ତମ ଦିନ ହଉଛି ସଦାପ୍ରଭୁଙ୍କର। ଏଡ଼େ ବଡ ପ୍ରଭୁକୁ ତମେ ଜାଣିଲ, ସେ ପ୍ରଭୁ ହଉଛନ୍ତି ସଦାପ୍ରଭୁ, ସେ ହଉଛନ୍ତି ବଡ ସବୁଠାରୁ। ତା କହିକିରି ସିନା ତମେ ଶିବ କାହିଁକି ଛାଡ଼ିଦେଲ, ଲାତ ମାରିଦେଲ? ସେଇଟା ବି ତ ଅଛି ନା। ସେ ପ୍ରଭୁ କି ସେ ପ୍ରଭୁ ନାହିଁ କହିକିରି ତମେ ସଦାପ୍ରଭୁ ତ ମାନଲ ନା। ତାକୁ ଗଲା ବେଳକୁ ତମ ପୁରା କେତେ ପୁରା ଖାଣ୍ଟି ବସିଲା କି କଣ କରୁଥିଲ? ଲୁଗା ପଟା ସଫା ସୁଫି ରବିବାର ଦିନ କରିକିରି କଥା ବୁଢ଼ା କରି ଯାଉଥିଲ। ଆଉ ଆଜ୍ଞା, ଆପଣ ପ୍ରଭୁକୁ ଜାଣିଛନ୍ତି? ଆଁ ଆଜ୍ଞା, ନାଇଁ ଜାଣିବ? ଭେରି ଗୁଡ୍, ଆପଣ ବସୁଛନ୍ତି। ନାଇଁ, ଆପଣ ନାଇଁ ବି ଗୋଟେ ପଦ ଥିଲା, ଆଉ କହିବି ନାହିଁ, ଯେହେତୁ ଆପଣ ଜାଣିନାହାନ୍ତି ନାଇଁ। ତାପରେ ସେଇ ଗୋଟେ ଦିନ କାଁ କରିବା ଆମେ? ବିଶ୍ରାମ ରଖିବୁ ପ୍ରଭୁଙ୍କର।